ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆଜି ଆମେ ରାଜ୍ୟ ସରକାରଙ୍କୁ ଯେଉଁ ବ୍ୟାଗ୍ ଦେଲେ ଆପଣ 1000 ଟଙ୍କା ଦେବା ପାଇଁ ଲୋକ ଲାଇନ୍ ହେଇ ବସୁଛନ୍ତି ପଞ୍ଚାୟତ ମାନଙ୍କରେ, ଲିଙ୍କ ଫେଲ୍। ଲୋକଙ୍କୁ 5 ବର୍ଷ ପାଇଁ ଆପଣ ଜାଣ 1000 ଟଙ୍କା ଦେଲେ ବ୍ୟାଗ୍ ବାବଦ ବର୍ଷକୁ 200 ଟଙ୍କା ପଡ଼ିଲା, ଦିନକୁ ସେଇ ହିସାବରେ ଯାହା ପଡ଼ିବ। ତ ଲୋକ କାମଧନ୍ଦା ବନ୍ଦ କରି ପଞ୍ଚାୟତର କୁ ଯାଇ ପହଞ୍ଚିଲେ, କାହିଁକିନା 1000 ଟଙ୍କା ହଁ ସରକାର ଦେଉଛନ୍ତି, ଆଣିବେ। ଆମେ ସେଇ ସରକାରଙ୍କୁ କହୁଛୁ, ଯେଉଁ ସମୟରେ କରୋନା ହେଇଥିଲା ସେ ସମୟରେ ମଧ୍ୟ 1000 ଟଙ୍କା ଲେଖେ ରେସନ କାର୍ଡ଼ ବାଲାଙ୍କୁ ଦିଆଯାଇଥିଲା। ସେ ଟାଇମ୍ରେ ତ କୌଣସି ଲିଙ୍କର ବ୍ୟବସ୍ଥା କରାଯାଉନଥିଲା। ସେତେବେଳେ ଲୋକମାନଙ୍କୁ ଦିଆଯାଉଥିଲା। ଯେଉଁ ପଞ୍ଚାୟତର ପ୍ରତିନିଧିମାନେ ଅଛନ୍ତି, ସେମାନେ ଲୋକଙ୍କ ଠାରୁ ଦସ୍ତଖତ କରୁଥିଲେ, ତାଙ୍କ ପରିବାରଠୁ ଦସ୍ତଖତ କରୁଥିଲେ, ତାଙ୍କ କାଗଜରେ ଲେଖି ଦେଉଥିଲେ, ସେମାନେ ଟଙ୍କା ଧରିକି ଆସୁଥିଲେ। ସେତେବେଳେ ଲିଙ୍କର ବ୍ୟବସ୍ଥା କିଛି ନଥିଲା, ଲୋକ ବି ପାଉଥିଲେ। ତ ଏଇ ଯେଉଁ ଲିଙ୍କ ସିଷ୍ଟମଟାରେ ଯେଉଁ କରିଲେ ଆପଣ, ସେ ଲୋକଙ୍କୁ କାମ ସହଜ ହେଲା ନା ଲୋକଙ୍କ ସମୟ ବର୍ବାଦ ହେଲା? ଯେ ଏ ସିଷ୍ଟମ ଦ୍ୱାରା ଅନେକ ଲୋକ ଉପକୃତ ପାଇପାରିବେ ନାହିଁ, କିନ୍ତୁ ଏ ସିଷ୍ଟମକୁ ବନ୍ଦ କରାଯାଉ। ଯେଉଁଠି କରୋନା ଟାଇମ୍ରେ ଲୋକମାନଙ୍କୁ ଦିଆଯାଉଥିଲା 1000 ଟଙ୍କା ରେସନ କାର୍ଡ଼ରେ, ସେଇ ସିଷ୍ଟମରେ ତାଙ୍କର ଦିଆଯାଉ। ତାଙ୍କର ଆଧାର କାର୍ଡ଼କୁ ଯେଉଁମାନଙ୍କୁ ଦିଆହେବ ତାଙ୍କର ପ୍ରମାଣ ନିଆଯାଉ, ତାଙ୍କର ରେସନ କାର୍ଡ଼ ନମ୍ବର ହଉ, ସେମାନେ ମଧ୍ୟ ଦସ୍ତଖତ ନିଅନ୍ତୁ। କିନ୍ତୁ ଏ ଲିଙ୍କ ସିଷ୍ଟମକୁ ବନ୍ଦ କରାଯାଉ, କାହିଁକି ନା ଆପଣଙ୍କ ଆଚରଣ ବିଧି ଯଦି ଲାଗୁ ହେବ, ଲୋକ ବି ପାଇନଥିବେ। ଏସବୁ ସିଷ୍ଟମଟା ଆପଣ କରିଛନ୍ତି, ଏତିକି ଦିନ ଭିତରେ ଦେବେ, ଅଫିସର ମଧ୍ୟ ହଇରାଣ ହେଉଛନ୍ତି। ଲୋକ ଗାଳି ଗଲୌଜ ଅଫିସରମାନଙ୍କୁ କହୁଛନ୍ତି, ଆମେ ଆସୁଛୁ, ବସୁଛୁ, ପଇସା ଦେଉନା, ପାଟିତୁଣ୍ଡ ଚାଲୁଛି। ଏ ଲିଙ୍କ ସିଷ୍ଟମଟା ବନ୍ଦ କରି ଏମିତି ଯେମିତି କରୋନା ସମୟରେ ଦେଲେ ଅନେକ ଲୋକ ଉପକୃତ ପାଇବେ। ନମସ୍କାର।